ନାଇଁ, ଦେଖନ୍ତୁ, କ'ଣ ସେ କନିଷ୍ଠ ବିଧାୟିକା ନିଜକୁ କହୁଥିବା ବାର ବାର କନିଷ୍ଠ ବିଧାୟିକା। ତମେ ଯୋଉଦିନ ଜନମତ ପାଇଲ ଲୋକ ପ୍ରତିନିଧି, ପୁଣି ନିଜକୁ କନିଷ୍ଠ ବିଧାୟିକା କହିବାର ଅର୍ଥ କ'ଣ ବର୍ତ୍ତମାନ ସୁଦ୍ଧା ମୁଁ ତ ବୁଝିପାରୁନି। ସେ ଛାଡ଼ନ୍ତୁ। ଆଉ ପ୍ରଥମ କଥା ହେଉଛି, ବାପାଙ୍କ ନାଁକୁ ନେଇକି ଯିଏ ସତ୍ତାକୁ ଆସିଲେ, ସତ୍ତାର ଆସନରେ ବସିଲେ, ସତ୍ତାର ସ୍ୱାଦ ଚାଖିଲେ, ବାପାଙ୍କ ନାଁକୁ ନେଇକି ନିଜର କାମ କିଛି ନାହିଁ। ଯେଉଁ କୁହାଯାଏ ଛୁଆବେଳୁ ଗୋଲ୍ଡେନ୍ ସ୍ପୁନରେ ଖାଇକି ବଢ଼ିଥିବା ବିଧାୟିକା କ'ଣ ଜାଣିବେ ଓଡ଼ିଶାବାସୀଙ୍କ ଦୁଃଖ କ'ଣ? ସତ୍ତାକୁ ଆସିଲ, ଚେୟାର ପାଇଲ, ଜନମତ ଆସିଲା, ଜନାଦେଶ ପାଇଲ, ଲୋକଙ୍କ ସମସ୍ୟା ଅନେକ ଆଜ୍ଞା। ଲୋକଙ୍କ ସରକାର, ଲୋକଙ୍କ କନିଷ୍ଠ ବିଧାୟିକା କୁଆଡ଼େ ତମେ? ଲୋକଙ୍କ ଫୋକସକୁ ଫୋକସ୍ କର। ଚାଷୀ ସମସ୍ୟା, ମହିଳା ସୁରକ୍ଷାକୁ ନେଇକିରି, ବେକାରୀ ସମସ୍ୟା, ଆପଣ କେତେ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ ସମସ୍ୟା ରହିଛି। ତାକୁ ଯୁବ ବିଧାୟିକା ଫୋକସରେ ରଖନ୍ତୁ, ଗୋଟେ ଚମତ୍କାର କରନ୍ତୁ, ଗୋଟେ ଇତିହାସ ରଚନ୍ତୁ କାମ କରିକିରି। ଆପଣ କାହାକୁ କହିବେ, କ'ଣ କହିବେ? ଆପଣ ଜଣେ ଦଳ ମତ ନିର୍ବିଶେଷରେ ରାଜନୀତିଟା ହୀନ ହେବା ଉଚିତ ନୁହେଁ। ହୀନ ମନ୍ତବ୍ୟ ଦେବାଟା ଆଦୌ ଉଚିତ ନୁହେଁ କି ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିରୋଧୀ ଦଳର ନେତାଙ୍କୁ କହିବେ ମାଙ୍କଡ଼, ମାଙ୍କଡ଼ ଉପାଖ୍ୟାନ ଗୋଟେ କ'ଣ ଦେଇଛନ୍ତି ଆଜ୍ଞା। ଆପଣ ଯେତେବେଳେ ନିଜେ ଅଲଗା ଦଳ କଥା କହୁଛନ୍ତି, ଏତେ ଅନ୍ୟ ଦଳ କଥାରେ ତର୍ଜମା କରୁଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାରରେ ଲୋକଙ୍କ ବିଧାୟିକାଙ୍କ ଏରିଆ ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଧାୟିକା, ତାଙ୍କ ଅଞ୍ଚଳରେ ସାତପଡ଼ା ଆଉ ଜହ୍ନିକୁଦା ଯେଉଁ ରୋଡ କନେକ୍ଟିଭିଟି କେତେ ବାଟ ଯାଇଛି? ଆପଣଙ୍କୁ ମିଛେଇ ବିଧାୟିକା କହିଲେଣି ବ୍ରହ୍ମଗିରିବାସୀ। ଆପଣଙ୍କର ଆମର ଅଲାରନାଥ ମନ୍ଦିର କଥା ଆପଣ ଜାଣିଥିବେ, ପ୍ରସିଦ୍ଧ ମନ୍ଦିର। ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଅଲାରନାଥ ଲୋକ ଯାଆନ୍ତି। ସେଇଟା ଆଜ୍ଞା ରିଲ୍ସ ପଏଣ୍ଟ ପାଲଟିଛି। ଲୋକ ଫୋନ୍ ନେଉଛନ୍ତି, ଚପଲ ପିନ୍ଧି ଯାଇ ରିଲ୍ସ କରୁଛନ୍ତି। ନଜର ଅଛି, ଖବର ଅଛି ଆପଣଙ୍କ ପାଖରେ? ଆପଣ ଯେତେବେଳେ କହିବେ ବ୍ରହ୍ମଗିରି ତହସିଲ କଥା, ଯଦି ସେଠି ବାବୁମାନେ ହାତ ଗୁଞ୍ଜା ନଦେଲେ ଚେୟାରରୁ ହଲୁ ନାହାନ୍ତି। ଏଇଟାରୁ ମାନେ ଭୁକ୍ତଭୋଗୀ ମୁଁ ନିଜେ। ମୁଁ ନିଜେ ସେ ତହସିଲ ଅଫିସରେ ବହୁତ ହଇରାଣ ହେଇଛି। ସେଠି ଦଲାଲ ମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛି। ନଜର ଅଛି ବିଧାୟିକାଙ୍କ ପାଖରେ, ଖବର ଅଛି? ଆପଣ ଯଦି ତାପରେ କହିବେ, ଆମର ବ୍ରହ୍ମଗିରିର କୃଷ୍ଣପ୍ରସାଦରେ ଏବେ ବର୍ତ୍ତମାନ ଗୋଟେ ପିଚୁ ରାସ୍ତା କାମ ହେଲା। ନିଜ ପାଖ ଲୋକଙ୍କୁ ଖୁସି କରିବା ପାଇଁ ବ୍ରହ୍ମଗିରି ବିଧାୟିକା କାମ ଦଉଛନ୍ତି। ଯୋଉ କଣ୍ଟ୍ରାକ୍ଟର କ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ କାମ ଦଉଛନ୍ତି। ପିଚୁରେ ପୁଣି ହାତ ମାରିବା ପିଚୁ ଉଠି ଯାଉଛି। ଆପଣ ଗୋରୁଆଳର ଗୋଟେ ବିଦ୍ୟାଳୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ନିର୍ଯାତନା ଦଉଛନ୍ତି। ମିଡ୍ ଡେ ମିଲ୍ରେ ଭାତ ସାଙ୍ଗକୁ ପାଣିଆ ଡାଲି, ଉପରେ କଞ୍ଚା ପିଆଜ ଭାସୁଛି, ପୋକ ଭାସୁଛି। ପିଲାମାନେ ତାକୁ ଖାଉଛନ୍ତି, ଡିମାଣ୍ଡ କରୁଛନ୍ତି, ଟିଚରମାନଙ୍କ ନିର୍ଯାତନା ସହି ନପାରି ଟିଚରକୁ ବଦଳି କର। ମ୍ୟାଡ଼ାମଙ୍କ ପାଖରେ, କନିଷ୍ଠା ବିଧାୟିକା, ଲୋକଙ୍କ ସରକାରର ବ୍ରହ୍ମଗିରି ବିଧାୟକଙ୍କ ପାଖରେ ଖବର ଅଛି, ନଜର ଅଛି ଏସବୁ ଉପରେ? ନା ଛାତ୍ରଛାତ୍ରୀଙ୍କୁ ବି ନକଲି କହିଦେବେ? ଆପଣଙ୍କର କିଏ ଜଣେ ମୁଖପାତ୍ର କୋଉ ଦଳ ଡେଇଁ ଡେଇଁ ଯାଇଛନ୍ତି, ସେ କ'ଣ ଚାଷୀକୁ ଯୋଉ ନକଲି କହିଥିଲେ, ସିଏ ମୁଖପାତ୍ର ଅସଲ କି ନକଲି ଜଣା ନାହିଁ, ସିଏ କିନ୍ତୁ ଚାଷୀଙ୍କୁ ନକଲି ଦେଇ ଦଉଛନ୍ତି ସାର୍ଟିଫିକେଟ। ଏତେ ଜିନିଷ ଘଟିଲା ପରେ ବ୍ରହ୍ମଗିରି ବିଧାୟିକାଙ୍କର ଏ ଟୀକା ଟିପ୍ପଣୀ, ହୀନ ମନ୍ତବ୍ୟ ଲୋକ ଓଡ଼ିଶାର ଲୋକ ଆଦୌ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯୋଉ ମହାମିଶ୍ରଣ ପର୍ବ କଥା ତାଙ୍କ ଦଳରେ କୁହାଯାଉଛି, କେବଳ ମନେ ରଖନ୍ତୁ, ଇଏ ହେଉଛି I wash. କାହିଁକି ମୁଁ I wash ଏକଥା ଆପଣଙ୍କୁ କହିବି? ଏ ଦଳ ବର୍ତ୍ତମାନ ଗୋଟେ ଯୋଉ ଅନାବନା ନେତାମାନଙ୍କର ଗୋଟେ ମିଳନ ହଉଛି, କେବଳ ଅନାବନା ନେତା। I wash ଏଥିଲାଗି କହିବି, ଗୋଟେ ମେସିନ୍, ଆପଣ ଗୋଟେ ୱାସିଂ ମେସିନ୍ ତାଙ୍କର, ଯୋଉ ୱାସିଂ ମେସିନ୍ ଆପଣ ଯେତିକି ଲୋଡ ଦେବେ, ଯେତିକି କାପାସିଟି ଥିବ, ସେତିକି ଲୋଡ ସିଏ ନେଇପାରିବ। ଯଦି ଆପଣ ୱାସିଂ ମେସିନରେ ଅଧିକା ଲୋଡ ଦେବେ, ସେ ଜିନିଷ ଭାଇବ୍ରେସନ ହେଇକି ମେସିନଟା ଭାଙ୍ଗିବ। ଆଉ ନିଜକୁ କହି ବୋଲାଉଥିବା କ୍ୟାଡର ବେସ୍ଡ ପାର୍ଟି ଆଜି ଅନାବନା ନେତାମାନଙ୍କର ମିଳନରେ କହୁଛି ଆମେ କୁଆଡ଼େ ସଶକ୍ତ। ଏଇ ବ୍ରହ୍ମଗିରି ବିଧାୟିକାଙ୍କୁ ଉତ୍ତର ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିବାସୀ ଦେବେ। ଆଉ ଯୋଉ ମାଙ୍କଡ଼ ଉପାଖ୍ୟାନଟେ କହିଛନ୍ତି, ମୁଁ ବ୍ରହ୍ମଗିରି ବିଧାୟିକାଙ୍କୁ ଏଇ ପ୍ରଶ୍ନ କରିବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ, ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବିଧାୟିକା ଆପଣ, କୁହାଳିଆ ସାଂସଦ, ଡବଲ ଇଞ୍ଜିନ ବଡ଼ ଇଞ୍ଜିନ, ସେଇ ମହାତ୍ମା ଗାନ୍ଧୀଙ୍କର ଯୋଉ ଗାନ୍ଧୀଙ୍କ କଥା ଉପାଖ୍ୟାନ କହିଥିଲେ, ଆପଣ ଆଜ୍ଞା ସେଇଥିରେ ଆସୁଛନ୍ତି ନା? ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ ଦେଖିବୁ ନାହିଁ, ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ କହିବୁ ନାହିଁ, ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ ଶୁଣିବୁ ନାହିଁ। ଆପଣ ୟାର ବଡ଼ ପ୍ରମାଣ ପାଇବେ, ସଂସଦରେ ଆମର 21ରୁ 20 ଜଣ ଯୋଉ ସାଂସଦ ସଂସଦରେ ଜନସ୍ୱାର୍ଥରେ ଓଡ଼ିଶାର ଜନସ୍ୱାର୍ଥ, ଚାଷୀ, ବେକାରୀ, କୃଷକ, ମହିଳା ସମସ୍ତଙ୍କ କଥା ଯଦି ଦେଖିବେ, ଉଁ ଚୁ ନାହିଁ ଶବ୍ଦ। ଏମାନେ କ'ଣ ଆଜ୍ଞା? ଖରା ଲୋକଙ୍କ ସମସ୍ୟା ଦେଖିବୁନି, ଲୋକଙ୍କ ସମସ୍ୟା କହିବୁନି, ଲୋକଙ୍କ ସମସ୍ୟା ଶୁଣିବୁନି। ଗୋଟିଏ ଦେଖିଛନ୍ତି ସଂସଦରେ ଉଠେଇବା ଭଏସ ଚାଷୀ, ମହିଳା, ଯୁବକ?
ତିନି ମାକଡ଼ କହିଛନ୍ତି, ବିଜେଡିକୁ କହିଛନ୍ତି।
ବିଜେଡିକୁ କୁହନ୍ତୁ, ମୁଁ କହିଲି ଦଳ ମତ ନିର୍ବିଶେଷରେ ଦେଖନ୍ତୁ।
ଆଉ କେହି ରହିବେ କିନ୍ତୁ ତିନିଟି ମାକଡ଼ ଥିବେ ସେଠି।
ଶୁଣନ୍ତୁ, ରାଜନୀତି ହେଉଛି ସମୟ ସମୟର କଥା। ରାଜନୀତି ହେଉଛି ସମୟ ସମୟର କଥା। ଆପଣ ଅନୁମାନ କରିପାରିବେ ନାହିଁ। ନିମାପଡ଼ାରେ ଏବେ ଗୋଟେ ମହାମିଶ୍ରଣ ପର୍ବ ହେଇଥିଲା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ। ଆଜ୍ଞା, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଜାଣିବେ, ଦଳୀୟ କର୍ମୀ ଯେଉଁମାନେ ନିଜର କର୍ମୀ, ଯିଏ ସେମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ I wash କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଉତ୍ତରୀୟ ଗେରୁଆ, ଉତ୍ତରୀୟ ଗେରୁଆ ଟୋପି ପିନ୍ଧେଇ କହୁଛନ୍ତି ନା ମହାମିଶ୍ରଣ ହେଲା। ଆପଣଙ୍କର ସମୀର ଦାସଙ୍କର ଅନ୍ତଃକନ୍ଦଳରେ ଆପଣ ପାୱାର ଶୋ ଦେଖାଉଛନ୍ତି ସମୀର ଦାସକୁ, କ'ଣ ନା ଆମର ମହାମିଶ୍ରଣ ହେଲା। ଏଇ ଯୋଉ ଟ୍ରେଣ୍ଡିଂଟା ତାଙ୍କର ଚାଲିଛି, ଗୋଟେ ପ୍ରତିଯୋଗିତା ଚାଲିଛି, କିଏ କେତେ ମିଶେଇଲା। ନିଜ କର୍ମୀକୁ ମିଶେଇ ତମେ କହୁଛ ମହାମିଶ୍ରଣ ଚାଲିଲା। ଆକ୍ଚୁଆଲି ୱାସିଂ ମେସିନ୍ଟା ଆଉ କିଛି ଦିନ ପରେ ମାନେ କ୍ୟାପାସିଟିଠୁ ବାହାରେ ଲୋଡ୍ ନେଇଯିବ, ଭାଇବ୍ରେସନ୍ ହେଇ ଭାଙ୍ଗିଯିବ। କ'ଣ କହିଥିଲେ? ସାଇକ୍ଲୋନ୍ ଭଳି ଆମେ ମାଡ଼ି ଚାଲିବୁ। ନିଶ୍ଚିତ ଭାବରେ ସାଇକ୍ଲୋନ୍ ଭଳି ତ ମାଡ଼ି ଚାଲିବ, ଆଗକୁ ବଢ଼ି ଚାଲିବ। ସାଇକ୍ଲୋନ୍ ଯାଇ ଆଜ୍ଞା କୋଉଠି ଗୋଟେ ମାଡ଼ ହୁଏ, ମାଡ଼ ହେଇକି ଭାଙ୍ଗି ବି ଯିବ, ସେଟା ବି ମନେ ରଖନ୍ତୁ। ସାଇକ୍ଲୋନ୍ ଯେମିତି ମାଡ଼ ହେଇ ଭାଙ୍ଗି ଯାଏ, ଛିନଛତ୍ର ହୁଏ ଜାଗା, ଏକ୍ଜାକ୍ଟଲି ସତ୍ତାଧାରୀ ଦଳ, କଥା କୁହା ସରକାର ସାଇକ୍ଲୋନ୍ ଭଳି ଆଗକୁ ବଢ଼ି ବି ଯିବ ବେଗରେ, ବାଡ଼େଇ ବି ହବ, ଭାଙ୍ଗି ବି ଯିବ।